ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସକାଳୁ ସକାଳୁ ପୁରା welcome ବାଲା ସ୍ୱାଗତ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ଗାଧେଇ ପାଧେଇ ହେଇସାରିଲାଣି, ରେଡ଼ି। ତ ଚାଲନ୍ତୁ ଯିବା ବାରିଆଡ଼େ। ବାରିଆଡ଼େ ଯାଇ ଟିକେ ଦେଖିବା। ରଡ଼୍ ଫଡ଼ ଆଜି କାଲିକି ଆସିଥିଲା, ରଡ଼୍ ଫଡ଼ ସବୁ ଗଦା ହେଇଛି। ଠିକ୍ ଅଛି, ରଡ଼୍ କେତେ କ'ଣ ହେଇଛି ଦେଖିବା। ଠିକ୍ ଅଛି, ତାପରେ ଜଳଖିଆ ଆଜିର କ'ଣ କ'ଣ ଅଛି ତା ବି ଦେଖିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ରଡ଼୍ ସବୁ ଆସିଯାଇଛି ଛାତ ପଡ଼ିବା ପାଇଁକା। କେତେ ରଡ଼୍ ଏଠି ଗଦା ହେଇଛି। ରଡ଼ର ସାଇଜ୍ ଦେଖନ୍ତୁ କେଉଁ ଭଳିଆ, କେତେ ମୋଟା ମୋଟା ରଡ଼୍, 20 mm ପୁରା। ତ ମାମା ନାଇଁ, ମାମା ଯାଇଛି ଭାରି ଚରି। ହଁ, ଯିବୁ, ଖୋଲିଦେ, ବୁଲିବୁ ଯାଇକି।
ନୂଆ କଣ୍ଟା ଗୁଡ଼ା କ'ଣ ଏକୁଟିଆ ଦେଖି ହବ? ହଉ, ଯେତିକି ଆଣିଲୁ ଆକୁ ରିଟର୍ନ କରି କଣ୍ଟା।
ମିସ୍ତ୍ରୀ, ଏଠି କ'ଣ ଏମିତି ଫାଙ୍କା ରହିଲା? ଏ ସେଇ ଯେଉଁ ସିଏ କିଛି ନାହିଁ ତ?
ମସଲା ମରା ମାଛ କଣ୍ଟା କାଟି ଆଉ ମାଛ ଜାଣେ।
ତ ଦେଖିପାରୁଥିବେ, ଆମର ପିଲରର ବର୍ତ୍ତମାନ ଖୋଲା ହେଇଯାଇଛି ପଟା। କେତେ ସୁନ୍ଦର ସାଇଜିଆ ପିଲର ତିଆରି ହେଇଛି।
ସବୁ ବାରି ଭିତରେ ପୁରେଇ ଦିଅ।
ସବୁ ବାରି ଭିତରେ, ସେଇଆଡ଼େ ଭିତରକୁ ପୁରେଇ ଦବ, ସାଇଡ଼ରେ ସାଇକେଲ।
ସେ ଜାଣିଛନ୍ତି, ସେ କାନ୍ଥ କରିଥିଲେ ସିଏ।
ହଁ, ସେଇଠୁ ସେଇଠୁ।
ମସଲା ମସଲା କରିକି ଗଳେଇ ପକଉ ଖାଲି। ଗଳେଇ ପକେଇଲେ ସେ ଯାହା। ଆଉ ତଳକୁ, ଆଉ ତଳକୁ, ଆଉ ତଳକୁ, ଆଉ ତଳକୁ, ଆଉ ତଳକୁ, ଆଉ ଟିକେ, ଆଉ ଟିକେ, ହଁ ବାସ୍।
ତାମାନେ ତ ଦି ରଥା ହେଲେ ଆଉ ମକରାଇ ଦେଖ, ଦି ରଥା ଯାଉଛି ଆଉ ଗୋଟେ ରହୁଛି, ହାଫ ରଥା ରହୁଛି।
ତ ଦେଖିପାରୁଥିବେ, ଆଜି ସକାଳର ମୋର ନାସ୍ତା ଅଛି ରହିଲା ବରା ତରକାରୀ, ଝୁମୁରି ଘର ଦୋକାନର ବରା ତରକାରୀ, ଗୁଲୁଗୁଲା। ଆମର ଘରେ ହେଇଥିଲା ପୁରୀ। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା, ଭୋକ ବହୁତ ଜୋରେ। ଖାଇଦେଲା ପରେ ମିସ୍ତ୍ରୀ ଆସିଛନ୍ତି, ତାଙ୍କର କାମ ହେବ। ଆଜି ବାରିଆଡ଼େ ଲାଗିଛନ୍ତି ପୁରା 9 ଜଣ ଲୋକ। ଠିକ୍ ଅଛି, 9 ଜଣ ଲୋକ ପାଇଁ ଆଜି ପୁରା ରୋଷେଇବାସ ହେଉଛି। ଭାତ ହେଇସାରିଲାଣି, ତାକୁ ପାଇଁ ଆଳୁ ବୁଟ କଖାରୁ ତରକାରୀ ହେବ, ଖଟା ହେବ, ସାଲାଡ଼ ହେବ, ପାମ୍ପଡ଼ ହେବ, ସବୁ ତିଆରି ହେବ। ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତ ଚାଲନ୍ତୁ, ତାଙ୍କ ପାଇଁ ଟିକେ ଚା ନେଇକି ଯିବା। ଠିକ୍ ଅଛି, ଚା ବର୍ତ୍ତମାନ କରିସାରିଲାଣି, ତାଙ୍କୁ ଯାଇ ଚା ଟିକେ ଦେଇଦେବା। ଚା ପିଇଲେ ପୁଣି ଗୋଟେ ବେଳେ ସେମାନେ ଖାଇବେ। ତ ଏ ଦେଖିପାରୁଥିବେ, କେତେ ଗୁଡ଼ା ଚାହା ମୁଁ ନେଇକି ବର୍ତ୍ତମାନ ଚାଲିଲି ତାଙ୍କମାନଙ୍କ ପାଇଁକା। ଆଜି ଯେଉଁ ରୋଷେଇଟା ଆକ୍ଚୁଆଲି ଡେରି ହେଲା କାହିଁକି କହିଲେ, ସେମାନେ ଆସିକି ଇଏ ଆସିବାଟା ଆଜି ବହୁତ ଡେରି କରିଦେଲେ।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ତରକାରୀ ବଢ଼ା ଆସିଛି, ଏଠି ବଢ଼ା ହେଇଯାଇଛି ଭାତ, ବାକି ତାଙ୍କ ପାଇଁ ଯାଇଛି ଆମ୍ବୁଲ ଖଟା। ଏଗୁଡ଼ା ସବୁ ନେଇକି ତାଙ୍କ ପାଖରେ ପହଞ୍ଚିଲେ ସେମାନେ ସବୁ ଖାଇବେ। ତ ଦେଖନ୍ତୁ, ଆମର ବର୍ତ୍ତମାନ କଦଳୀ ପତ୍ର ରେଡ଼ି ହେଇଗଲା। ଏଠି ତାଙ୍କମାନେ ସବୁ ଖାଇବା ଦେଇକି ଆସିଗଲି ହେଲା, ଆମେ ଏଠି ବସିବୁ। ଦେଖନ୍ତୁ କେତେ ବଡ଼ ସାଇଜର କଦଳୀ ପତ୍ର। ବହୁତ ଦିନ ପରେ ଆଜି ପୁଣି କଦଳୀ ପତ୍ରରେ ବସି ଖାଇବା। ଠିକ୍ ଅଛି।
ମୁଁ କୋଉଠି ବସିବି?
ଏପଟୁ ବ, ଖୁଡ଼ି କୋଉଠି ବସିବେ? ସେଇଠି ବସିବେ।
ଲୁଣଟା ଏଇଟା ଖୁଡ଼ି ଆସ, ଆଉ ଉଠି ପାରିବିନି।
ଝୋଳ ଟିକେ ପକା। କୋବିଟା ମୋତେ ଦେନି। କୋବିଟା ନେଇଯା। ଭାତ କାଇଁ ଆଣୁଥିଲ? ଭାତ ଗୁଡ଼ା ଏଠି ପ୍ରବଳ ଅଛି।
ତମେ ଭଜା କେତେବେଳେ କଲ?
ମୁଁ ସାଙ୍ଗେ ସାଙ୍ଗେ ଯାଇ କରିଦେଲି।
ସେ ଲୁଣ ଆଣିକି ଆସ।
କହିଲେ ତରକାରୀ ବଢ଼ିଆ ହେଇଛି।
କହିଲେ।
ତରକାରୀ ବହୁତ ମାଂସ ତରକାରୀ ଭଳିଆ ବାସ୍ନା ହେଉଛି ନା?
ଗୋଟେ କ'ଣ କଲା ଏତେ ହେଲା, ଆସୁନ।
ସାଙ୍ଗମାନେ, ଦେଖିଲେ ଆଜି କେତେ ଜୋର କାମ ହେଉଛି। ଆଜି 8 9 ଜଣ ଲୋକ ଆଇଛନ୍ତି। ଆଜି ଆମର ସେ ଯେଉଁ ପିଲର ଉଠିଥିଲା, ତାର ଯେଉଁ ଢଳେଇ ପଡ଼ିଥିଲା, ଆଉ ଟିକେ ଉପରକୁ ପଟା ଉଠା ହେଉଛି। ବାକି 3 4 ଜଣ ଲୋକ ଆସିଛନ୍ତି। ସେ ଯେଉଁ ସାଇଡ଼୍ ଯେଉଁ କାନ୍ଥ ଥିଲା, ସେ କାନ୍ଥକୁ ସାଇଜ୍ କଲେ, ତାପରେ ଗୋଟେ ଡିପିସ୍ ଢଳେଇ ପଡ଼ିବ। ଠିକ୍ ଅଛି। ବାକି ରଡ଼୍ ବାନ୍ଧିଲା ବାଲା ଆଇଛନ୍ତି ଆଜି ବହୁତ ଗୁଡ଼ିଏ ମାନେ ଲୋକ I, 9 ଜଣ ଲୋକ, 9 ଜଣ 10 ଜଣ ଲୋକ ଆଇଛନ୍ତି। ଠିକ୍ ଅଛି। ତାଙ୍କୁ ତ ବଢ଼ିଆ ସେ ଖରାବେଳେ ଖାଇବା କରି ଦିଆହେଲା। ଭାତ, ଆଳୁ, ବୁଟ, କଖାରୁ, ଫୁଲକୋବି ଗୁଡ଼ିକୁ ପଡ଼ି ବଢ଼ିଆ ସେ ତରକାରୀ ହେଲା, ଆମ୍ବୁଲ ଖଟା ହେଲା, ପାମ୍ପଡ଼ ଛଣା ହେଲା, ଏସବୁ ଜିନିଷ କରିକି ଦିଆହେଲା। ତାପରେ ତାଙ୍କୁ ଦେଇ ସାରିଲା ପରେ ଆମେ ଖାଇଲୁ। ଖାଇସାରିଲା ପରେ ଟାଇମ୍ ହେଲାଣି ବର୍ତ୍ତମାନ 4ଟା। ବାପା ବି ସେଇଠି ଅଛନ୍ତି, କାମ ଚାଲିଛି ଜୋରସୋରରେ। ଠିକ୍ ଅଛି। ତ ତାଙ୍କ ପାଇଁ ଟିକେ ବଢ଼ିଆ ସେ ଚାଏ ବନେଇବା। ଚାଏ ବନେଇ ନେଇକି ତାଙ୍କୁ ଦେବା ହେଲା। ସେମାନେ ଆମର ବଢ଼ିଆ ସେ ଖାଇ ପିଇକି ରହିଲେ, ବଢ଼ିଆ ସେ ଆମର କାମ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ତାଙ୍କୁ ଟିକେ 4ଟା ବାଜିଲାଣି, ତାଙ୍କୁ ଟିକେ ବଢ଼ିଆ ସେ ଚାଏ ବନେଇକି ନେଇକି ବାରିରେ ଦେଇ ଦେଇକି ଆସିବା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଚାଏ ବନେଇବା। ତୁ କ'ଣ ହୋଲି କେମିତି ହେଇଗଲୁ? କିଏ ଚଣ୍ଡୀ ଚାମୁଣ୍ଡା ତୋତେ ଏମିତି କଲା କିଏ? କ'ଣ ପାଇଁ ଆଜି କ'ଣ କି ତୋର?
ସାଙ୍ଗମାନେ ଆଜି ଯୋଉ ବହି ପୂଜା।
ହଁ, ବହି କ'ଣ କରିଦେଲେ?
ହୋଲି ଲଗେଇଦେଲେ।
ହୋଲି ଲଗେଇଦେଲେ।
ଯାଇନଥିଲେ ଆଜି ପ୍ରିୟାଂଶୁ ସାଇବାଦ ହେରିକା। ପ୍ରିୟାଂଶୁ ସାଇବାଦ ହେରିକା ଯାଇନଥିଲେ, ଲଗେଇଦେଲେ ରଙ୍ଗ।
ସରିଲା ଆଜ୍ଞା, ଆଜିର କାମ ଦାମ ଶେଷ। ଠିକ୍ ଅଛି। ଯାହା ଯେମିତି ଯୋଡ଼େଇ ଯୋଡ଼ା ହେଲା, ପାଣି ଫାଣି ଦେଇଦେଲି ଘରେ। ପାଣି ଫାଣି ଦେଇଦେଇକି ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଠିକ୍ ଅଛି। ତାପରେ ଆଜିର ଚାଲନ୍ତୁ ଟିକେ ବଢ଼ିଆ ସେ ଧୋଇ ଧାଇ ଟିକେ ଚା ଫା ପିଇବା, ତାପରେ ଦେଖିବା। ଆଉ ଅଙ୍ଗୁର ନାହିଁ?
ହୁଁ, ଅଛି ଫ୍ରିଜରେ। କରିକି ଆଣିଛ ଗୋଟେ ଚାଉଳଟା ବସିଲେ ଗୋଟେ ସୁନ୍ଦର ଲାଗିବ ଯେମିତି, ସେ ଚାଉଳଟା ପୁରା ଖୁଦ କରିଦେଇଛ।
କୋଉଟା? ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ବିରି ଚାଉଳ ବର୍ତ୍ତମାନ ବତୁରା ହେଉଛି, କାହିଁକିନା କାଲି ଅଛି ସଂକ୍ରାନ୍ତି। ତ ସଂକ୍ରାନ୍ତିର ସକାଳେ ଖାଇବା ଲାଗି ବିରି ଚାଉଳ ବର୍ତ୍ତମାନ ବତୁରା ହେଇଗଲା। କାଲି ସକାଳେ ହେବ ପିଠା। ତ ଏଇଟା ଦେଖିପାରୁଥିବେ, ଇଏ ରହିଲା ବାପାଙ୍କର ସନ୍ଧ୍ୟାବେଳର ନାସ୍ତା। ତ ଏଇଟା ଦେଇଦେବା। ନେଆ ମୁଢ଼ି ମିକ୍ସଚର୍ ନେ। ମୁଢ଼ି ମିକ୍ସଚର୍ ବସିକି ବର୍ତ୍ତମାନ ସନ୍ଧ୍ୟାବେଳେ ଖାଇବା ମୁଢ଼ି ମିକ୍ସଚର୍ ନଉନୁ। ବର୍ତ୍ତମାନ ରାତିରେ ଏ ଜାଗାରେ ଏଇନା ବସିକି ଖାଇବାର। ତୁ ସେଇଟା କାଇଁ ଆଣିଥିଲୁ?
ଏଇଟା ଥୋଇକି ଆଣିଥିଲି, ଦିଟା ଧରିକି ମୋବାଇଲ ଟାଇଟ୍ ମାରିକି ଆଇଥିଲି ତା।
ଓହୋ, ହଉ।
ମୁଁ ପାଟି ତ ଅଖାଡ଼ୁ।
ହଉ, ଏଇଠି ବସ। ତ ଦେଖିପାରୁଥିବେ, ଆମର ଆଜି ବର୍ତ୍ତମାନ ରାତିରେ ବି ଆଜି ଏଇଠି ଖିଆ ହେବ। ହଗି ଆସିଗଲାଣି ତାର ରୁଟି ତରକାରୀ ଧରିକି।
ଆମର ପଖାଳ, ପଖାଳ ତରକାରୀ ମିକ୍ସଚର ପୁରା ମଜାଦାର, ନାଇଁ କି ହଗି? ତ ସାଙ୍ଗମାନେ, ଆଜି ରାତିରେ ବସିକି ଆମେ ବାହାରେ ବର୍ତ୍ତମାନ ଖାଉଛୁ। ଆମର ଆଜି ଖିଆ ପଖାଳ, କାହିଁକିନା ଦିନବେଳେ ଯେଉଁ ରୋଷେଇବାସ ହେଇଥିଲା, ତାଙ୍କମାନଙ୍କ ପାଇଁକା ଯେଉଁ କାମ କରୁଥିଲେ, ଭାତ ବଳି ପଡ଼ିଥିଲା। ହେଇ ଆସିଗଲା, ଆସିଗଲା କିଏ ଦେଖ। କି ବାବା, କି ମଜାଦାର ଜିନିଷ ବାଇଗିଣୀ ଆଣିଛି। ବ ବ ବ ବ। ସାଇ ବଢ଼ିଆ ଜିନିଷ ଆଣିଛି ରେ।
ତଥାପି ତରକାରୀ ବଳିବ।
ନାଇଁ ମ, ଖୁଡ଼ି ଆସିଲନି।
କିଏ ଖାଇବେନି?
କାଇଁ?
ଆମର ଯାହା ଆସୁ କି ନ ଆସୁ, ବାଇଗଣଟା ଆଗ।
ବାଇ ତୋର ଫେଭରେଟ୍ ବାଇଗଣୀ ନାଇଁ?
ବାଇଗଣ ଆଳୁ।
ତୋର ବାଇଗଣୀଟା ଫେଭରେଟ୍ ନାଇଁ କି ସାଇ?
ବାଇଗଣ ଆଳୁ।
ଆଳୁଟା ନାଇଁ କି? ହଉ, ଆଉ ଦେଖା। ତ ଦେଖିପାରୁଥିବେ, ଆମେ ସବୁ ବସିଗଲୁ ବର୍ତ୍ତମାନ। ଏଠି ବସିଲା, ଏଠି ସାଇ ବସିଲା, ଏଠି ହଗି ବସିଲା। କିନ୍ତୁ ସେ ବସିଲେ ସବୁ ଫୋନ୍ରେ ସବୁ ବସିଛନ୍ତି। ହଗି ଗୋଟେ ଫୋନ୍ରେ ବସିଛି, ସିଏ ସେଠି ଗୋଟେ ଫୋନ୍ ତା ଧରିଛି। ନା ନା, ମୁଁ ବି ମୋର ଗୋଟେ ଫୋନ୍ ଧରିଛି। ଏଠି ଚକୁଡ଼ିଲୁନୁ, ଏଟା ଟିକେ ଚକୁଡ଼ୁନୁ, ଲଙ୍କା ଲୁଣ ଦେଇକି ମିକ୍ସଚରଟା ଟିକେ ପାଗ କରିଦେ। ଏ ସେ ଦେଖନ୍ତୁ ତାଙ୍କର, ସେ ଛୁଆ ତା ମୋବାଇଲ ଦେଖୁଛନ୍ତି, ତୋର ଅସୁବିଧା କ'ଣ ଅଛି?
କେଜାଣି, ତୁ କି ଜାଣିଥିବୁ ମୁଁ କଣଟା।
ହେଲା, ମିକ୍ସଚର ଖାଇଦେଲୁ, ଭଲ ଲାଗିଲା?
ତରକାରୀ।
ତୁ ମୋତେ ଗୋଟେ ହାଇ ଲେଖି ପଠା ଆଗେ।
ମୁଁ ଖାଲି କୋବି ଖାଇ।
ତ ଆମର ଖାନା ପିନା ଶେଷ, ଠିକ୍ ଅଛି। ଏମାନେ ଏଠି ତାଙ୍କର ବସି ଖାଉଛନ୍ତି, ମୁଁ ଖାଇସାରିଲିଣି। ଏଇଟା ଧରିଛି ଗୋଟେ ବଢ଼ିଆ ମିଠାଟେ। ମିଠାର ନାଁ ହେଲା କ'ଣ ନା ଛେନା ଝିଲ୍ଲି।
ମୁଁ ଭାବିଛି ଏଇଟା ଗୋଲାପଜାମୁ ବୋଲି, ମୁଁ ଖାଇନି ତାକୁ।
ବଢ଼ିଆ ନା ଟେଷ୍ଟି। ଆମର ଆଇଲେ ମୁଁ ରଖିଦିଏ। ଆମ ସାନ ବଡ଼ ଭଉଣୀ ଯେତେବେଳେ ଆସେ, ତାଙ୍କ ସାଲେପୁରରୁ ଆଇଲା ବେଳକୁ ନେଇକି।
ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଏକଦମ ଫ୍ରେଶ୍ ବାଲା ଭିଡ଼ିଓରେ। ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ, ଶୁଭରାତ୍ରି, ଗୁଡ୍ ନାଇଟ୍।